ୱେଷ୍ଟ ମାନେ ସେଠି ରହିବନି। ୱେଷ୍ଟ ମ୍ୟାନେଜମେଣ୍ଟ କେମିତି ଆମେ କରିବା, ଏସ୍ପେଶାଲି ଫୁଡ୍ ଷ୍ଟଲ୍ ଏରିଆରେ, ଯେହେତୁ କି ମାନେ 60ଟା ଫୁଡ୍ ଷ୍ଟଲ୍ ଅଛି, ତ ସେଟା ପାଇଁ dustbin management and also everyday ମାନେ ବିଏମସି ସାଙ୍ଗେ ବି କେମିତି ଯୋଗାଯୋଗ କରାଯିବ, ସେଟା ପାଇଁ ସ୍ୱତନ୍ତ୍ର ଭାବରେ ପ୍ଲାନିଂ କରାହେଇଛି। Regarding the number of stalls from outside, like ଆମେ DC Handlooms ମାନେ Development Commissioner Handlooms and Development Commissioner Handicrafts, Government of India, ସେମାନଙ୍କର ସାଙ୍ଗେ ମିଶିକି ଆମେ ଆକ୍ଚୁଆଲି କରୁ। ତ ସେଥିପାଇଁ ଲାଇକ୍ ଆପଣ ଆପ୍ରୋକ୍ସିମେଟଲି 905 ଭିତରେ 220 ତ ଅଛି MSME related stalls, ପ୍ରାୟ
How many number of
ପ୍ରାୟ 19 states, 19 states ରୁ ଆସୁଛି handicrafts from all over the country.
Including Odisha?
Including ନାହିଁ, excluding Odisha.
Then 19 plus 1.
You want to, we will say Assam, Bihar, Jharkhand, West Bengal, Haryana, Delhi, Rajasthan, Jammu and Kashmir, Uttar Pradesh, Uttarakhand, Punjab, Karnataka, Tamil Nadu, Chhattisgarh, Gujarat, Madhya Pradesh, Goa and Manipur. And we are also getting more than 100 crafts.
ନିର୍ଦ୍ଦେଶାଳୟ ପକ୍ଷରୁ 281 ଗୋଟି ଷ୍ଟଲ୍ ଆୟୋଜନ ହେଇଛି। ସେହିପରି ଭାରତ ସରକାରଙ୍କର ହସ୍ତଶିଳ୍ପ ବିକାଶ ଆୟୁକ୍ତଙ୍କ ପକ୍ଷରୁ 50ଟି ଷ୍ଟଲରେ ବିଭିନ୍ନ ରାଜ୍ୟର ବୁଣାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିବେ ଏବଂ ଆମ ରାଜ୍ୟର ବୁଣାକାରମାନେ 150 ଗୋଟି ଷ୍ଟଲରେ ସେମାନଙ୍କର ଉତ୍ପାଦ ପ୍ରଦର୍ଶନ କରିବେ। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବର୍ଗର ଯଥା ବିଦ୍ୟୁତ ଉପକରଣ, ବ୍ୟାଙ୍କିଂ ଓ ଭାବର ଆଦାନ ପ୍ରଦାନ ପାଇଁ ସୁଯୋଗ ସୃଷ୍ଟି କରିବା, ଜୀବନ୍ତ ପ୍ରଦର୍ଶନୀ ମାଧ୍ୟମରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତିର କୌଶଳ ଏବଂ ସୃଜନାତ୍ମକ କଳା ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବା, ଦେଶ ତଥା ରାଜ୍ୟର ସ୍ୱଦେଶୀ ଉତ୍ପାଦନର ଚାହିଦା ବୃଦ୍ଧି କରିବା ଓ ଏହାକୁ ଅଧିକ ଲୋକାଭିମୁଖୀ କରିବା। ଚଳିତ ବର୍ଷ ଏହି ମେଳାରେ 905ଟି 5 ଗୋଟି ଷ୍ଟଲ୍ ଆୟୋଜନ କରାଯାଇଛି। ହସ୍ତଶିଳ୍ପ ପକ୍ଷରୁ 431 ଷ୍ଟଲ୍ ଓ ହସ୍ତତନ୍ତ ପକ୍ଷରୁ 200ଟି ଷ୍ଟଲ୍ ଆୟୋଜନ ହୋଇଛି। ହସ୍ତଶିଳ୍ପ ପକ୍ଷରୁ ଯେଉଁ 431 ଗୋଟି ଷ୍ଟଲ୍ ରହିଛି, ସେଥିମଧ୍ୟରୁ ଭାରତ ସରକାରଙ୍କର ହସ୍ତଶିଳ୍ପ ବିକାଶ ଆୟୁକ୍ତଙ୍କ ପ୍ରାୟୋଜିତରେ ବିଭିନ୍ନ ରାଜ୍ୟରୁ 100 ମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ତଥା ଆମ ବିଭାଗର ଅଧିକାରୀମାନଙ୍କୁ ଆଜିର ସାମ୍ବାଦିକ ସମ୍ମିଳନୀକୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆପଣମାନେ ଜାଣନ୍ତି, ଆମ ରାଜ୍ୟ ତଥା ଦେଶର ହସ୍ତତନ୍ତ ଓ ହସ୍ତଶିଳ୍ପର ସମୃଦ୍ଧ ପରମ୍ପରା ରହିଛି। ଏହା ହେଉଛି ଆମ ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ। ଆମ ବୁଣାକାର ବନ୍ଧୁମାନେ ଆମ ବୟନ ଅସ୍ମିତାର ସମର୍ଥ ସାରଥୀ। ଆମ ହସ୍ତଶିଳ୍ପୀ ବନ୍ଧୁମାନେ ଆମ ଉତ୍କୃଷ୍ଟ କଳାର ଅଗ୍ରଦୂତ। ବୁଣାକାର ଓ କାରିଗରଙ୍କ ପାଇଁ ଆଜି ଓଡ଼ିଆ ଜାତି ଗର୍ବିତ। ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ପ୍ରତିବର୍ଷ ଭଳି ଆମେ ତୋଷାଳୀ ମେଳା ଆୟୋଜନ କରିବାକୁ ଯାଉଛୁ। 2020ତମ ଭବ୍ୟ ତୋଷାଳୀ ମେଳା ଫେବୃଆରୀ 14ରୁ 26 ତାରିଖ ପର୍ଯ୍ୟନ୍ତ ଜନତା ମଇଦାନରେ ଅନୁଷ୍ଠିତ ହେବାକୁ ଯାଉଛି। ଚଳିତ ବର୍ଷର ଥିମ୍ ହେଉଛି ସ୍ୱଦେଶୀ ଓ ଆତ୍ମନିର୍ଭର ଭାରତ। ଏହି ମେଳାରେ ଦେଶର ସମସ୍ତ ରାଜ୍ୟର କାରିଗର, ବୁଣାକାର ବନ୍ଧୁମାନେ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କର ଉତ୍ପାଦ ପ୍ରଦର୍ଶନୀ କରିବେ।
Apparel, garment, ଯେତେ ବି ମାନେ ଟେକ୍ସଟାଇଲ ସେକ୍ଟର ଅଛି ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟର ଅଛି, ସେଟା MSME ଭିତରେ ଆସୁ କି ବାହାରେ ଆସୁ, ସେମାନଙ୍କୁ ଆମେ କିଛି ବି ଷ୍ଟଲ୍ ଚାର୍ଜେସ୍ ନେଉନୁ। କିନ୍ତୁ ଷ୍ଟଲ୍ ଚାର୍ଜେସ୍ ଖାଲି ଦୁଇଟା ଟାଇପ୍ ଅଫ୍ ଷ୍ଟଲ୍ରୁ ଅଛି। One is food stall and one is non handicraft handloom stall. ତ ସେଥିପାଇଁ ଆପଣ କହିପାରିବେ କି ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଷ୍ଟଲ୍ ଫ୍ରି ଅଛି।
ମ୍ୟାଡ଼ାମ।